ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମିଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚିଟଫଣ୍ଡ ଲିଙ୍କ ଓ ବିଜେଡି ଆକାଉଣ୍ଟ ପ୍ରସଙ୍ଗରେ ବିଧାନସଭାରେ ଝଡ଼। ଆଇନ ମନ୍ତ୍ରୀ କହିଲେ ଜମାକାରୀ ଦଳୀୟ କର୍ମକର୍ତ୍ତା। ବାର୍ଦ୍ଧକ୍ୟ ଯୋଗୁଁ ନରସିଂହଙ୍କର ହୋଇଛି ମତିଭ୍ରମ। ନରସିଂହଙ୍କ ପାଲ୍ଟା ଜବାବ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବାରୁ ବିଜେଡି କରିଛି ଷଡ଼ଯନ୍ତ୍ର। ପ୍ରସାଦଙ୍କ ପ୍ରଶ୍ନ, ସରୋଜକୁ ଜେରା ପରେ କାହିଁକି ଅଟକିଛି ସିବିଆଇ? ସେପଟେ ଆକାଉଣ୍ଟ ନେଇ IT ଖୋଳତାଡ଼। ଚିଟଫଣ୍ଡ ସମ୍ପତ୍ତି ବିକ୍ରିରେ ସରକାରଙ୍କୁ ଝଟକା। ରୋଜଭ୍ୟାଲି ସମ୍ପତ୍ତି ଇ ଅକ୍ସନ ପ୍ରକ୍ରିୟାରେ ଭାଗ ନେଲେ ନାହିଁ କୌଣସି ବିଡର। ଏଡିଏମ୍ କହିଲେ ହେବ ସାନି ନିଲାମୀ। ପ୍ରାଥମିକ ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାରଙ୍କ ଯୋଜନା। ପଞ୍ଚମ ଓ ସପ୍ତମ ଶ୍ରେଣୀରେ ହୋଇପାରେ ବୋର୍ଡ ପରୀକ୍ଷା। କେନ୍ଦ୍ରକୁ ଜଣାଇଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଗ୍ରୀଷ୍ମ ପାଇଁ କେତେ ପ୍ରସ୍ତୁତ ହସ୍ପିଟାଲ? ଲାଇନ୍ କଟିଲେ ଟର୍ଚ୍ଚ ଲାଇଟ୍ ଭରସା। ଗରମ ଗୁଳୁଗୁଳିରେ ରୋଗୀ ଆଉଟୁ ପାଉଟୁ ହେବା ସାର। ଜୟପୁର ଓ କେନ୍ଦ୍ରାପଡ଼ାରୁ ଦେଖିବା ରିପୋର୍ଟ। ଖୋଲୁଛି ବଲାଙ୍ଗୀରର ଡନ୍ ଟିମନର ଅପରାଧ ସାମ୍ରାଜ୍ୟର ଗୁମର। ରାସ୍ତା ଉପରେ ବେଆଇନ ଭାବେ ଗଡ଼ିଛି ଆଲିସାନ ଘର। ନିୟମିତ ବସୁଥିଲା ଦରବାର। ଏବଂ ତାତିକୁ ବଳି ପଡୁଛି ଜଳକଷ୍ଟ। ପିଇବା ପାଣି ମୁନ୍ଦେ ପାଇଁ ଚାଲିଛି ସଂଘର୍ଷ। କଳାହାଣ୍ଡି ମନସ୍ତରା ଓ ବାଲେଶ୍ୱର ବେତଶୂଳରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଏଥର ଡିଫେନ୍ସିଭ ନୁହେଁ, ପୁରା ଆଟାକିଂ ମୁଡ୍ରେ ଶାସକ ଦଳ। ବିଧାନସଭାରେ ବିରୋଧୀ ଦଳର ନେତାଙ୍କ ପ୍ରଶ୍ନର ଜବାବ ଦେବାକୁ ଯାଇ ଖୋଦ୍ ଆଇନ ମନ୍ତ୍ରୀ ଦେଇଛନ୍ତି କଟୁ ମନ୍ତବ୍ୟ। ବାର୍ଦ୍ଧକ୍ୟ ଯୋଗୁଁ ବିରୋଧୀ ଦଳ ନେତାଙ୍କ ମତିଭ୍ରମ ହୋଇଥିବା ଅଭିଯୋଗ ଆଣି ବର୍ଷିଥିଲେ ମନ୍ତ୍ରୀ। ଚିଟଫଣ୍ଡ ଅଭିଯୁକ୍ତଙ୍କ ସହ ଲିଙ୍କ ଓ ବିଜେଡି ଆକାଉଣ୍ଟରେ 8 କୋଟି ଜମାକୁ ନେଇ ଆଜି ବି ଉଠିଥିଲା ପଡ଼ିଥିଲା ବିଧାନସଭା। ବାଚସ୍ପତିଙ୍କ ଟେବୁଲ ଉପରକୁ ଚଢ଼ି ମାଇକ୍ ଭାଙ୍ଗିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି।
ବିଧାନସଭାରେ 8 କୋଟିର ଝଡ଼। ପ୍ରଶ୍ନକାଳରେ ଆରମ୍ଭ ହୋଇଥିବା ଝଡ଼ ଦିନ ତମାମ ଗୃହକୁ ହୁଲୁସ୍ତୁଲ କଲା। ଗତକାଲି ବିରୋଧୀ ଦଳ ନେତାଙ୍କ ଆକ୍ରମଣର ଆଜି ଜବାବ ରଖି ପ୍ରତି ଆକ୍ରମଣ କରିଛି ବିଜେଡି। ବିରୋଧୀ ଦଳ ନେତା ପଚାରିଥିଲେ 10091755246 ଆକାଉଣ୍ଟ କାହାର? ଆଇନ ମନ୍ତ୍ରୀ କହିଛନ୍ତି ଏହା ବିଜେଡି ଆକାଉଣ୍ଟ। ବିରୋଧୀ ଦଳ ନେତାଙ୍କ ପ୍ରଶ୍ନ ଥିଲା ଗୋଟିଏ ଦିନରେ ଏଥିରେ 8 କୋଟି ଜମା ହୋଇଛି କି ନାହିଁ? ମନ୍ତ୍ରୀଙ୍କ ଉତ୍ତର ହଁ ଥିଲା। 2000ରୁ 2014 ଭିତରେ ଆସିଛି 13 କୋଟି ଟଙ୍କା। ତେବେ ଜେନେରାଲ ଇଲେକ୍ଟୋରାଲ ଟ୍ରଷ୍ଟ ପକ୍ଷରୁ ଏହି ଟଙ୍କା ଆସିଥିବା ବେଳେ ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଥିଲା ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତେବେ ଚିଟଫଣ୍ଡ ଅଭିଯୁକ୍ତ ଶ୍ରୀକୃଷ୍ଣ ପାଢ଼ୀ ଓ ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ଆକାଉଣ୍ଟକୁ ନେଇ ବିରୋଧୀ ଦଳ ନେତାଙ୍କ ପ୍ରଶ୍ନର ଜବାବରେ କଟୁ ମନ୍ତବ୍ୟ ଦେଇଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି ବିଜେଡିର ଆକାଉଣ୍ଟରେ ଟଙ୍କା ଜମା କରିଥିବା ପୂର୍ଣ୍ଣ ପାଢ଼ୀ ବିଜେଡି କାର୍ଯ୍ୟକର୍ତ୍ତା, ଘର ଗଞ୍ଜାମର ପୁରୁଷୋତ୍ତମପୁରରେ। ଚିଟଫଣ୍ଡ ଅଭିଯୁକ୍ତ ପୂର୍ଣ୍ଣ ପାଢ଼ୀଙ୍କ ଘର ବାଲେଶ୍ୱରର ସୋରରେ। ବିଧାନସଭାରେ ଉତ୍ତର ରଖିବା ବେଳେ ଆଇନ ମନ୍ତ୍ରୀ କହିଥିଲେ ବାର୍ଦ୍ଧକ୍ୟ ଯୋଗୁଁ ବିରୋଧୀ ଦଳ ନେତାଙ୍କ ମତିଭ୍ରମ ହୋଇଛି। ପୂର୍ବରୁ ବି ଭୁଲ ତଥ୍ୟ ରଖି ଦୁଇଥର କ୍ଷମା ପ୍ରାର୍ଥନା କରିଥିବାରୁ ଏଥର ମଧ୍ୟ ନରସିଂହ ଭୁଲ ତଥ୍ୟ ଦେଇ ନିଃସର୍ତ୍ତ କ୍ଷମା ମାଗିବାକୁ ଦାବି କରିଛି ବିଜେଡି। ତେବେ ବାର୍ଦ୍ଧକ୍ୟକୁ ନେଇ ଆଇନ ମନ୍ତ୍ରୀ ଦେଇଥିବା ମନ୍ତବ୍ୟର କଡ଼ା ଜବାବ ସେ ଦେଇଛନ୍ତି।
ବିରୋଧୀ ଦଳ ନେତାଙ୍କର ଯାହା ସେ କାଲି ରଖିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, ନିଜର ଉଦ୍ଭଟ ମାନସିକତା ଭିତରୁ ଉଦ୍ଦିଷ୍ଟ। ଏଭଳି ଗୋଟେ କଳ୍ପନା ଭିତରକୁ ଆଣି ଗୋଟେ ତଥ୍ୟ ରଖିବା, ସେଇଥିପାଇଁ ଆମେ କହିଲୁ ଯେ ହୁଏତ ବାର୍ଦ୍ଧକ୍ୟରେ ମତିଭ୍ରମ ହେଇଥାଇପାରେ।
ସେଇ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ମାନ୍ୟବର ମନ୍ତ୍ରୀ, ମୁଁ ଭାବୁଛି ଇଏ ତାଙ୍କର ଶବ୍ଦ ନୁହେଁ, ଇଏ ଶବ୍ଦ ହେଉଛି ତାଙ୍କର ମନିଟରଙ୍କର ଏବଂ ସେ କେବଳ his Masters voice.
Biju Janata ଦଳର ଆକାଉଣ୍ଟ ଏହା ସତ୍ୟ, କିନ୍ତୁ ଯେଉଁ ଶ୍ରୀକୃଷ୍ଣ ପାଢ଼ୀ ପିତା ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଘର ଦହିସଡ଼ା, ଥାନା ସୋର, ତାର କୌଣସି ସମ୍ପର୍କ ନାହିଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଅଦ୍ୟାବଧି 13 କୋଟି ଟଙ୍କା ଆମ ଫଣ୍ଡ 2000ରୁ ଆଜି ପର୍ଯ୍ୟନ୍ତ ଟ୍ରଷ୍ଟ ଗଢ଼ା ହେଇଛି। ଗୋଟିଏ ଦିନ 8 କୋଟି ଟଙ୍କା ଆସିବା ସତ୍ୟ ବି।
ଏପଟେ ଅପରାହ୍ନ ଅଧିବେଶନରେ ବାଚସ୍ପତି ବିରୋଧୀ ଦଳ ନେତାଙ୍କୁ କହିବାକୁ ଅନୁମତି ଦେଇଥିଲେ ବି ବିଜେଡି ବିଧାୟକଙ୍କ ନାରାବାଜି ଯୋଗୁଁ ସେ କହିପାରିନଥିଲେ। ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଗୃହ ବାହାରେ ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିବାରୁ ତାଙ୍କୁ କହିବାର ସୁଯୋଗ ଦିଆଯାଇ ନାହିଁ। ଏହା ପଛରେ ଷଡ଼ଯନ୍ତ୍ର ରହିଛି ଓ ମୁଖ୍ୟମନ୍ତ୍ରୀ ଅସହିଷ୍ଣୁତାର ପରିଚୟ ଦେଇ ଦିନ ଦ୍ୱିପହରେ ଗଣତନ୍ତ୍ରର ହତ୍ୟା କରିଛନ୍ତି ବୋଲି କହିଛନ୍ତି ନରସିଂହ। ବିଜେଡି କାର୍ଯ୍ୟକର୍ତ୍ତା ପୂର୍ଣ୍ଣ ପାଢ଼ୀଙ୍କ ପାନ୍ କାର୍ଡ ଅଛି କି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ।
ସୁଚିନ୍ତିତ ଷଡ଼ଯନ୍ତ୍ର ମାଧ୍ୟମରେ ବିଧାନସଭାରେ ମୁଁ ବକ୍ତବ୍ୟ ଉପସ୍ଥାପିତ କରିବାରୁ ମୋତେ ବଞ୍ଚିତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅତିମାତ୍ରାରେ ଅସହିଷ୍ଣୁତା ପ୍ରକାଶ କରି ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ଦଳର ବିଧାୟକମାନଙ୍କୁ ମୋତେ ଗୃହରେ କୁହାଇ ନ ଦେବା ପାଇଁ। ଆଜି ତାର ପ୍ରମାଣ ମିଳିଛି।
ଆଇନ ମନ୍ତ୍ରୀ ଉତ୍ତର ରଖୁଥିବା ବେଳେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠି ମାଇକ୍ ଭାଙ୍ଗିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି। ବିଜେଡି ଆକାଉଣ୍ଟ ଓ 8 କୋଟିକୁ ନେଇ ଦିନ ତମାମ ଗୃହରେ ହଟ୍ଟଗୋଳ ଲାଗି ରହିଥିଲା। ଫଳରେ ପ୍ରଶ୍ନକାଳରେ ଓ ମୁଲତବୀ ନୋଟିସ୍ ଉପରେ ଆଜି ଆଲୋଚନା ହୋଇପାରିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ସନ୍ତୋଷ ଓ ଓମକାରଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚିଟ୍ଫଣ୍ଡ ଦୁର୍ନୀତିରେ ସିବିଆଇ ଜେରାର ସମ୍ମୁଖୀନ ହୋଇଥିବା ସରୋଜକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ପିସିସି ସଭାପତି। ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ ସରୋଜକୁ ଡାକି ସିବିଆଇ ଜେରା କରିଥିବା ଓଟିଭି ଖୋଲା କଥାର ଏକ ସାକ୍ଷାତକାରରେ ପ୍ୟାରୀଙ୍କ କଥାକୁ ଉଲ୍ଲେଖ କରି ପ୍ରସାଦ ଏହି ସରୋଜ ମୁଖ୍ୟମନ୍ତ୍ରୀଙ୍କ ପ୍ରାଧିକୃତ ସ୍ୱାକ୍ଷରକାରୀ କି ବୋଲି ପ୍ରଶ୍ନ କରିଛନ୍ତି।
ଏକ ଗଣମାଧ୍ୟମରେ ସାଂସଦ ଶ୍ରୀ ପ୍ୟାରୀମୋହନ ମହାପାତ୍ରଙ୍କର ସାକ୍ଷାତକାର ପ୍ରସାରିତ ହେଇଛି। ଏ ସାକ୍ଷାତକାରରେ
ତା ସହ ସରୋଜଙ୍କ ଜେରା ପରଠାରୁ କାହିଁକି ସିବିଆଇ ତଦନ୍ତ ଅଟକିଲା ସେ ନେଇ ମୁଖ୍ୟମନ୍ତ୍ରୀ ଉତ୍ତର ଦେବାକୁ ଦାବି କରିଛନ୍ତି।
ବିସ୍ଫୋରକ ତଥ୍ୟ ସବୁ ପଦାକୁ ଆସିଛି। ସେଠି କୁହାଯାଏ, ସରୋଜ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଜେରା କରିଥିବା କଥା ତ ସତ୍ୟ, ଆମେ ଜାଣିଛୁ, କିନ୍ତୁ ତଦନ୍ତର ଫଳାଫଳ ସମସ୍ତଙ୍କୁ ଅଜଣା, ଅଗୋଚର, ଅଭିଯୋଗ ଫର୍ଦ୍ଦରେ ବି ନାହିଁ। କଣ ହେଲା ବୁଝାମଣା? ସିବିଆଇ ଚୁପ୍ କାହିଁକି? ଏବଂ ସିଧାସଳଖ ଯଦି ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ପ୍ରତି ଇଙ୍ଗିତ କରାଯାଇଛି, ତାହେଲେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? ମୁଖ୍ୟମନ୍ତ୍ରୀ ନୀରବ କାହିଁକି? ଜବାବ ଦିଅନ୍ତୁ ମୁଖ୍ୟମନ୍ତ୍ରୀ।
ସେପଟେ ପିସିସି ସଭାପତିଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ସର୍ବବୃହତ୍ତମ କଥା ହେଉଛି, ଏ ସମସ୍ତ କଥାଟା ସିବିଆଇ ତଦନ୍ତଭୁକ୍ତ ଅଛି ଏବଂ ଶ୍ରୀଯୁକ୍ତ ହରିଚନ୍ଦନ ମଧ୍ୟ ଜାଣିବା ଦରକାର କି ଶ୍ରୀଯୁକ୍ତ ମହାପାତ୍ରକୁ ମଧ୍ୟ ଜେରା କରିବା ପାଇଁ ସିବିଆଇ ନେଇଥିଲେ, ସେ ତାଙ୍କ ଉକ୍ତି ରଖିପାରିଥାନ୍ତେ। କଂଗ୍ରେସ ଦଳର ସଭାପତି ଆଜି ସେ ଉକ୍ତିକୁ ରଖିକି ଆଜି ଯେଉଁ କଥାଟା କହୁଛନ୍ତି, ଏଇଟା କେତେ ଦୂର ସମୀଚୀନ ଏକ ପ୍ରଶ୍ନବାଚୀ। ତ ଏଇଟା ପ୍ରକୃତରେ ଖାଲି କଥା କହିବାକୁ ସଭାପତି କହିଲେ କି ଆଜି ବିଧାନସଭାରେ ଘଟିଥିବା ଘଟଣାକୁ ନେଇକି ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ସୁରକ୍ଷା ଦେବା ପାଇଁ କଥା କହିଲେ, ଏକ ଦ୍ୱନ୍ଦ୍ୱ ପରିସ୍ଥିତି ଏଇଟା ସୃଷ୍ଟି କଲା।
ସେପଟେ ଏହି ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ନରସିଂହ ଦେଇଥିବା ମନ୍ତବ୍ୟରୁ ଓହରି ଯିବାକୁ ଦାବି କରି ଯୁବ ବିଜେଡି ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି କର୍ମୀମାନେ ନରସିଂହଙ୍କ କୁଶ ପୁତ୍ତଳିକା ମଧ୍ୟ ଦାହ କରିଥିଲେ। ନରସିଂହ ରାଜ୍ୟବାସୀଙ୍କୁ କ୍ଷମା ମାଗିବା ସହ ବିରୋଧୀ ଦଳ ନେତା ପଦରୁ ଇସ୍ତଫା ଦେବା ପାଇଁ ଦାବି କରିଛି ଯୁବ ବିଜେଡି। ଏଥିରେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା, ବିଧାୟକ ବିଜୟ ମହାନ୍ତି, ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଛାତ୍ର କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିଛି। ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୂର୍ବରୁ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିବା ପରେ କର୍ମୀମାନେ କୁଶପୁତ୍ତଳିକା ଦାହ କରିବା ସହ ନାରାବାଜି କରିଥିଲେ। ବିଧାନସଭାରେ ନରସିଂହ ପଚାରିଥିବା ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ସିଧାସଳଖ ଦିଅନ୍ତୁ ବୋଲି ଦାବି କରିଛି ଛାତ୍ର କଂଗ୍ରେସ। ବିଜୁ ଜନତା ଦଳର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଏପଟେ ଆୟକର ବିଭାଗ ଏହି ଆକାଉଣ୍ଟକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ବ୍ୟାଙ୍କକୁ ଆକାଉଣ୍ଟ ସମ୍ପର୍କରେ ସମସ୍ତ ତଥ୍ୟ ମାଗିଛି ଆୟକର ବିଭାଗ। ସେପଟେ ଏହି ଆକାଉଣ୍ଟର ଆଉ କିଛି ତଥ୍ୟ ଲାଗିଛି ଓଟିଭି ହାତରେ।
Account number 10091755246। Biju Janata ଦଳର ଏହି ଆକାଉଣ୍ଟକୁ ନେଇ ଗୋଟିଏ ପଟେ ବିଧାନସଭାରେ ତୁମ୍ବି ତୁଫାନ, ଆଉ ଏପଟେ ଭୁବନେଶ୍ୱର ବୁଦ୍ଧନଗର ଅଞ୍ଚଳରେ ଥିବା ଷ୍ଟେଟ୍ ବ୍ୟାଙ୍କରେ ଆୟକର ବିଭାଗର ଅଧିକାରୀ। ଏହି ବ୍ୟାଙ୍କରେ ହିଁ ରହିଛି ବିଜେଡିର ସେଇ ଆକାଉଣ୍ଟ, ଯାହାକୁ ନେଇ ଖୋଲତାଡ଼ ଆରମ୍ଭ କରିଛି ଆୟକର ବିଭାଗ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ବିଧିବଦ୍ଧ ଭାବେ ଚିଠି କରିଛି ବିଭାଗ। ଆକାଉଣ୍ଟ ସମ୍ପର୍କରେ ସମସ୍ତ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। କେବେ ଆକାଉଣ୍ଟ ଖୋଲାଗଲା, ଆକାଉଣ୍ଟରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ କାରବାର ହୋଇଛି, ପୁରା ବିସ୍ତୃତ ତଥ୍ୟ ମାଗିଛି ଆୟକର ବିଭାଗ। ଆୟକର ବିଭାଗର ଇନଭେଷ୍ଟିଗେସନ ୱିଙ୍ଗ ଖୋଲତାଡ଼ ଜାରି ରଖିଛି। ତେବେ ପ୍ରଶ୍ନ ହେଉଛି, ଆଜି ଆୟକର ବିଭାଗର ଏହି ଛାନଭିନ କାହିଁକି? ଆକାଉଣ୍ଟର କାରବାର ସମ୍ପର୍କରେ ପୂର୍ବରୁ ଆୟକର ବିଭାଗ ଜାଣିନଥିଲା କି? 8 କୋଟି ଟଙ୍କାର ଜମା ସମ୍ପର୍କରେ ଆୟକର ବିଭାଗ ପାଖରେ ସୂଚନା ନଥିଲା କି?
शुरू वो करेंगे ना, हम तो सिर्फ आए थे चेक करने के लिए, सिर्फ लेटर देने आए थे, लेटर देके जा रहे हैं।
आपकी तरफ से क्या जो प्रोविजन है, क्या लेटर?
एक ऐसे इंफॉर्मेशन के लिए लेटर और कुछ नहीं।
को किस बारे में इंफॉर्मेशन सर? किस बारे के बारे में?
अरे एक लेटर, नॉर्मल एक लेटर देने के लिए आए थे और कुछ नहीं। और इस बारे में मैं कुछ नहीं बता पाऊंगा, ये एडिशनल बताएंगे, ठीक है, एक एडिशनल बताएंगे।
वो सही है, लेकिन वो।
ମୁଁ actually I not gone through it, ବୁଝିଲେ। ମୁଁ ଖାଲି ଲର୍ଡ ବାବୁଙ୍କୁ ଦେଇଦେଲି, ଲର୍ଡ ବାବୁ ଯାହା କହିଲେ ମୁଁ ସେଇଆ ଦେଇଦେବି। ଏଗୁଡ଼ା ଆମେ ଖାଲି ମୁଣ୍ଡ ପୁରେଇବାରେ ଜବାବ ଅଲଗା ଅଲଗା ଦଉଛନ୍ତି ନା, ଆମେ ଜବାବ କମ୍ପିଟେଣ୍ଟ ଅଥରିଟି ଦଉଛନ୍ତି ନା। ଯାହା ହେଲେ ସେ ବ୍ରାଞ୍ଚ ହେଡ୍ କଣ ସର୍ଭେ ସର୍ଭା ନୁହେଁ ନା, ବ୍ରାଞ୍ଚ ହେଡ୍ ତ ସର୍ଭେ ସର୍ଭା ନୁହେଁ।
ଆମ ତଦନ୍ତରୁ ଆମେ ଜାଣିବାକୁ ପାଇଲୁ ଯେ ଏହି ଆକାଉଣ୍ଟରେ ହିଁ 8 କୋଟି ଟଙ୍କା ଜମା ହେଉଥିଲା, ଆଉ ଅଧିକାଂଶ ଟଙ୍କା ଏହି ଆକାଉଣ୍ଟରୁ ଭୁବନେଶ୍ୱର ମୁଖ୍ୟ ଶାଖାକୁ ଟ୍ରାନ୍ସଫର ହୋଇଛି।
Account number 10091755246। April 12, 2013ରେ ଆକାଉଣ୍ଟକୁ ଆସିଛି 8 କୋଟି ଟଙ୍କା। ଏ ହେଉଛି ସେଇ ଆକାଉଣ୍ଟ ନମ୍ବରର ଦସ୍ତାବିଜ, ଯାହା ଓଟିଭିର ହସ୍ତଗତ ହୋଇଛି। ନଭେମ୍ବର 5, 2014ରେ ଚେକ୍ ନମ୍ବର 822625ରେ 11 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି। ଆକାଉଣ୍ଟ ନମ୍ବର 10091805573କୁ ଏ ଟଙ୍କା ଯାଇଛି। ଏ ଆକାଉଣ୍ଟ ବି ବିଜୁ ଜନତା ଦଳର। କ୍ୟାମେରା ପର୍ସନ ସନ୍ତୋଷ ତରାଇ ଓ ଅଶୋକଙ୍କ ସହ ରମେଶ ରଥ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଠକ ଚିଟଫଣ୍ଡ କମ୍ପାନୀଙ୍କ ସମ୍ପତ୍ତି ନିଲାମୀ ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କୁ ପ୍ରାରମ୍ଭିକ ଝଟକା। ରୋଜ ଭ୍ୟାଲି ସଂସ୍ଥାର ସମ୍ପତ୍ତି ନିଲାମୀ ପାଇଁ ଇ ଅକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି କୌଣସି ବିଡର ଏଥିରେ ଭାଗ ନେଇନାହାନ୍ତି। ଫଳରେ ଜବତ ସମ୍ପତ୍ତି ବିକ୍ରି ହୋଇପାରିନାହିଁ। ଆଗକୁ ସାନି ଇ ଅକ୍ସନ କରାଯିବା ନେଇ ସୂଚନା ମିଳିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନ ଶ୍ୟାମସୁନ୍ଦରପୁର ମୌଜାର ଖାତା ନମ୍ବର 635, ସେଥିରେ ଥିବା 45 ଡିସିମିଲ ବିଶିଷ୍ଟ ଏ ହେଉଛି ସେହି ଭୂସମ୍ପତ୍ତି ଯାହା ରହିଛି ରୋଜ୍ ଭ୍ୟାଲି ନାଁରେ। ଏହାର ନିଲାମୀ ମୂଲ୍ୟ 7,31,000 ଟଙ୍କା ରଖାଯାଇଛି। ସେହିପରି ଭୁବନେଶ୍ୱର ଉପକଣ୍ଠ ପାହାଳ ନିକଟରେ ଥିବା ଉତ୍କଳ ହାଇଟ୍ସ ଆପାର୍ଟମେଣ୍ଟରେ ରହିଛି ରୋଜ୍ ଭ୍ୟାଲିର 4ଟି ଫ୍ଲାଟ୍, ଯାହାର ନିଲାମୀ ମୂଲ୍ୟ ରହିଛି 3 କୋଟି 69 ଲକ୍ଷ ଟଙ୍କା। କଟକ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ଆଜି ଏସବୁର ଇ ଅକ୍ସନ ଡକାଯାଇଥିଲା। ନିଲାମ ପାଇଁ ବିଡିଂ ସମୟ ଥିଲା ଦିନ 11ଟାରୁ ଅପରାହ୍ନ 3ଟା। ହେଲେ ଧାର୍ଯ୍ୟ ସମୟ ଭିତରେ କେହି ଜଣେ ହେଲେ ବିଡର ଏଥିରେ ଭାଗ ନେଇନଥିଲେ। ତେଣୁ ପ୍ରଶାସନ ଏସବୁର ସାନି ନିଲାମ ପ୍ରକ୍ରିୟା ପାଇଁ ନିଷ୍ପତ୍ତି ନେଇଛି। ତେବେ ତା ପୂର୍ବରୁ କେଉଁ କାରଣ ପାଇଁ ଆଜିର ଅକ୍ସନରେ କୌଣସି ବିଡର ଭାଗ ନେଲେ ନାହିଁ, ସେ ନେଇ କଟକ ଏଡିଏମ୍ଙ୍କ ନେତୃତ୍ୱରେ ଏକ କମିଟି ବସି ଆଲୋଚନା କରିବ।
OPID actor provision ଅନୁସାରେ ଯେତେବେଳେ ଆମର ଡେଜିଗ୍ନେଟେଡ୍ କୋର୍ଟଙ୍କ ପାଖରୁ ଆମେ ଅର୍ଡ଼ର ଆଣିଲୁ, ଆମେ ପ୍ରକ୍ରିୟା ଆରମ୍ଭ କଲୁ, ଯେମିତି ବାଜ୍ୟାପ୍ତି ହେଇଥିବା ସମ୍ପତ୍ତିର କେମିତି ତାର ନିଲାମ କରାଯିବ, ଇ ଅକ୍ସନ୍ ମାଧ୍ୟମରେ ନିଲାମ କରାଯିବ, ନିଲାମ ବିକ୍ରି କରାଯିବ, ବିକ୍ରି କରାଯାଇ ବିକ୍ରି ଲବ୍ଧ ଅର୍ଥକୁ ଯେଉଁ ଜମାକାରୀମାନଙ୍କ ମଧ୍ୟରେ ବଣ୍ଟାଯିବ।
ପୂର୍ବରୁ ରୋଜ୍ ଭ୍ୟାଲିର ବିଭିନ୍ନ ଆକାଉଣ୍ଟରେ ଥିବା 50 କୋଟିରୁ ଅଧିକ ଟଙ୍କା କଟକ ଏଡିଏମ୍ଙ୍କ ଆକାଉଣ୍ଟକୁ ଆସିସାରିଛି। ଅନ୍ୟପକ୍ଷରେ ଆଗକୁ ସାଫେକ୍ସ ଇନଫ୍ରାଟେକ୍, ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଓ ଆସ୍ଥା ଇଣ୍ଟରନ୍ୟାସନାଲ କମ୍ପାନୀର ସମ୍ପତ୍ତି ନିଲାମୀ ପ୍ରକ୍ରିୟା ଆରମ୍ଭ କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ରୋଜ୍ ଭ୍ୟାଲି ନିଲାମୀରେ କୌଣସି ବିଡର ଭାଗ ନ ନେବା ଜମାକାରୀଙ୍କ ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ଆହୁରି ବିଳମ୍ବ କରିବାର ଆଶଙ୍କା ରହିଛି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଟିଭି।
କେବଳ ମ୍ୟାଟ୍ରିକ୍ ନୁହେଁ, ପଞ୍ଚମ ଓ ସପ୍ତମ ଶ୍ରେଣୀରେ ବୋର୍ଡ ପରୀକ୍ଷା କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏଥିପାଇଁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅବଗତ କରିଛି। କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ମିଳିଲେ ରାଜ୍ୟ ସରକାର ଏ ଦିଗରେ ଆଗକୁ ବଢ଼ିବେ।
ବଦଳିବ ବ୍ୟବସ୍ଥା, ବଦଳିବ ପରୀକ୍ଷା ଫର୍ମାଟ। ଗୋଟିଏ ବଦଳରେ ଆଗକୁ ସ୍କୁଲ ସ୍ତରରେ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିପାରେ ତିନି ତିନିଟି ବୋର୍ଡ ପରୀକ୍ଷା। ଗତ କିଛି ବର୍ଷ ଧରି ମାଟ୍ରିକକୁ ଛାଡ଼ି ସ୍କୁଲ ସ୍ତରରେ ଉଚ୍ଛେଦ ହୋଇଥିବା ବୋର୍ଡ ପରୀକ୍ଷାକୁ ପୁଣି ଥରେ ଲାଗୁ କରିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଏନେଇ ଏକ ଖସଡ଼ା ପ୍ରସ୍ତୁତ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ପ୍ରସ୍ତାବ ଅନୁଯାୟୀ ପଞ୍ଚମ ଓ ସପ୍ତମ ଶ୍ରେଣୀରେ ବୋର୍ଡ ପରୀକ୍ଷା ଲାଗୁ ହେବ। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ବୋର୍ଡ ପରୀକ୍ଷା କରିବା ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ଅବଗତ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ନୂଆ ବ୍ୟବସ୍ଥା ଲାଗୁ ହେଲେ ସାରା ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରକାରର ପ୍ରଶ୍ନ ପ୍ରସ୍ତୁତ ହେବ।
ପୁରା ବୋର୍ଡ଼ ବି ଛାଡ଼ିଦେଲେ ପିଲାମାନଙ୍କୁ CC ଅଛି, ସବୁ ଅଛି, କିନ୍ତୁ ଆମ ରାଜ୍ୟର ମତ ହେଉଛି ଆମେ ଅନ୍ତତଃ ପରୀକ୍ଷା ଗୋଟେ ପ୍ୟାରେଣ୍ଟମାନଙ୍କ ଯାହା ଇନପୁଟ୍, ଯେଉଁମାନେ ଏଜୁକେସନିଷ୍ଟ, ତାକୁ ନେଇକରି ଆମେ ଦେଇଛୁ ରେସ୍ପନ୍ସ ଯେ ଆମେ ଗୋଟେ ଅନ୍ତତଃ ପକ୍ଷେ ପଞ୍ଚମ ସପ୍ତମରେ ପରୀକ୍ଷା ଆଉ ଗୋଟେ ଗୋଟେ ହଉ, ଯେମିତି ବୋର୍ଡ଼ ପରୀକ୍ଷା ହେଉଛି।
ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରସ୍ତାବିତ ବୋର୍ଡ ପରୀକ୍ଷା ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ଏହାଦ୍ୱାରା ଶିକ୍ଷାର ମାନ ବୃଦ୍ଧି ସହ ପାଠପଢ଼ା ଉପରେ ଛାତ୍ରଛାତ୍ରୀ ଅଧିକ ଗୁରୁତ୍ୱ ଦେବେ ବୋଲି ସେମାନେ କହିଛନ୍ତି।
ପଜିଟିଭ ହେବ ଯେ ପିଲାମାନଙ୍କର ପାଠ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି ହେବ, ଯେଉଁଟାକି ବର୍ତ୍ତମାନ ପାଠ କେବଳ ଫ୍ୟାସନ୍ ହେଇଯାଇଛି। ସ୍କୁଲକୁ ଯିବା, ମଧ୍ୟାହ୍ନ ଭୋଜନ ଖାଇବା କିମ୍ବା ଖାଇସାରିଲା ପରେ ସ୍କୁଲକୁ ପଳେଇ ଆସିବା, ଦଣ୍ଡ ବ୍ୟବସ୍ଥା ନାହିଁ। ପିଲାଙ୍କୁ ପ୍ରାକ୍ଟିସ୍ ହେବ, କାରଣ ସେମାନେ ପଞ୍ଚମରେ ଥରେ ବୋର୍ଡ଼ ପରୀକ୍ଷା ଦେବେ ଏବଂ ପୁଣି ଯେଉଁମାନେ ପାସ୍ କରିବେ ସପ୍ତମରେ ଆଉ ଥରେ ଦେବେ। ଫଳରେ ବୋର୍ଡ଼ ପରୀକ୍ଷା ପ୍ରତି ତାଙ୍କର ଯେଉଁ ଗୋଟେ ଅଭିଜ୍ଞତା ସେଇଟା ରହିବ।
ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ମୋଟ 58,158ଟି ସ୍କୁଲ ଥିବାବେଳେ ଛାତ୍ରଛାତ୍ରୀ ଅଛନ୍ତି 49,12,000। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପ୍ରଚଣ୍ଡ ଗ୍ରୀଷ୍ମ ପାଇଁ କେତେ ପ୍ରସ୍ତୁତ ଆମ ଚିକିତ୍ସା ବ୍ୟବସ୍ଥା? ବିଦ୍ୟୁତ୍ କଟିଗଲେ ହସ୍ପିଟାଲରେ କେମିତି ଚାଲେ ରୋଗୀ ସେବା? ବିଜୁଳି କଟିବା ପରର ସ୍ଥିତି ପରଖିବା ପାଇଁ ଜୟପୁର ଓ କେନ୍ଦ୍ରାପଡ଼ା ହସ୍ପିଟାଲରେ ପହଞ୍ଚିଥିଲା ଓଟିଭି ଟିମ୍। ଆସନ୍ତୁ ଦେଖିବା ଏହି ଦୁଇ ହସ୍ପିଟାଲରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ୟାକୁ କହନ୍ତି ହରି ଭରସାରେ ଚିକିତ୍ସା ସେବା। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ। କିଟ୍ କିଟ୍ ଅନ୍ଧାର ଭିତରେ କେଉଁଠି ଦିକି ଦିକି ହୋଇ ଜଳୁଥିବା ଚାର୍ଜ ଲାଇଟ୍, ଟର୍ଚ୍ଚ ନହେଲେ ମୋବାଇଲ ଲାଇଟ୍। ଆଲୋକର ଏମିତି ସବୁ ସାଧନରେ ଏଠି ଚାଲିଛି ରୋଗୀ ସେବା। ଇଏ କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ଜୟପୁର ସହରରେ ଥିବା ଉପଖଣ୍ଡ ଚିକିତ୍ସାଳୟର ଦୃଶ୍ୟ। ଗତ ରାତିରେ ଦୀର୍ଘ ସମୟ ଧରି ଲାଇନ୍ କଟିବା ପରେ ସୃଷ୍ଟି ହୋଇଥିଲା ଏମିତି ସ୍ଥିତି। ହେଲେ ଅଭିଯୋଗ, ଇଏ ଗୋଟିଏ ଦିନର କଥା ନୁହେଁ। ବିଜୁଳିର ବିକଳ୍ପ ବ୍ୟବସ୍ଥା ନଥିବାରୁ ଅଘୋଷିତ ବିଦ୍ୟୁତ କାଟ ବେଳେ ସବୁବେଳେ ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଆଉ ଗରମ ଗୁଳୁଗୁଳିରେ ସବୁଠାରୁ ବେଶୀ ହନ୍ତସନ୍ତ ହେଉଛନ୍ତି ନବଜାତ ଶିଶୁ ଓ ପ୍ରସୂତି ମହିଳା।
ମୋ ସ୍ତ୍ରୀର ସିଜରିଂ ହେଇଛି ଆଜି 10:25ରେ ମୋ ଛୁଆ ଜନ୍ମ ହେଲା। ତ ତାର ୱିକନେସ୍ ଲାଗି ଉପର ରୁମ୍ରେ ନେଇକି ରଖାହେଇଛି, ଆଇସିୟୁରେ ରଖାହେଇଛି। କିନ୍ତୁ ଏଠି କରେଣ୍ଟର ବ୍ୟବସ୍ଥା ସେମିତି କିଛି ନାହିଁ, ଯାହାଫଳରେ ଡକ୍ଟର କହୁଛନ୍ତି ସିଜରିଂ ହେଲେ ଝାଳ ହେବା ଆବଶ୍ୟକ ନାହିଁ, କିନ୍ତୁ ଆମେ ପଙ୍ଖା ଧରି ଝାଳ ନ ହେବା ପାଇଁ ଚେଷ୍ଟା କରୁଛୁ ଆମେ।
ସାଲାଇନ୍ ଲାଗିଥାଉଛି, ସରିଲେ ବି ଜାଣିପାରୁନୁ। ହେଲେ ଆମେ ମ୍ୟାଡ଼ାମ୍ ମାନେ ତ ଭିତରେ ରହୁଛନ୍ତି, ଯାଇକି ଡାକି ଆଣୁଛୁ। ଡାକି ଆଣିଲା ବେଳେ ବ୍ଲଡ଼ ଚଢ଼ୁଛି, ହଇରାଣ ହେଉଛୁ ଆମେ। ହେଲେ ଆମେ ଜାଣିବୁ କି ପେସେଣ୍ଟର କ'ଣ ହେଉଛି କ'ଣ ନ ହେଉଛି? କରେଣ୍ଟ ଥିଲେ ସିନା ଆମେ ଟିକେ ଜାଣିବୁ।
ଆମେ ଆଉ କ'ଣ କରିବା, ନିଜେ ଟର୍ଚ୍ଚ ଲାଇଟ୍ ଆଉ ଆମର ମୋବାଇଲ ଟର୍ଚ୍ଚ ଏମିତି ଦ୍ୱାରା ଦେଖୁଛୁ। ଆଉ ଜେନେରେଟର ସବୁ ୱାର୍ଡ଼ରେ ନାହିଁ, ଆମର ଡ୍ୟୁଟି ରୁମ୍ରେ ଅଛି, ଆଉ ଇଏରେ ନାହିଁ, ଜେନେରାଲ ୱାର୍ଡ଼ରେ ନାହିଁ।
ଇଏ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗ ଆଉଟଡୋରର ଦୃଶ୍ୟ। ଡାକ୍ତରଙ୍କ ପାଖରେ ରୋଗୀଙ୍କ ଲମ୍ବା ଲାଇନ୍, ବାହାରେ ତାଳୁଫଟା ଖରା, ଆଉ ଭିତରେ ଲାଇନ୍ ନଥିବାରୁ ଫ୍ୟାନ୍ ବୁଲୁନି। ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ଶିଶୁ ରୋଗୀ।
ଇଏ ଘରେ ଅସୁବିଧା ହେଉଛି କ'ଣ ନା ଗରମ ହେଉଛି, ଫ୍ୟାନ୍ ନାହିଁ, ଆଡ଼େ ଝରକା ନାହିଁ। ଆଉ ସାର୍ ସିନା ଥଣ୍ଡା ରହିଲେ ସିନା ମୋ ରୋଗୀକି ଦେଖିବେ, ପିଲାଙ୍କୁ ଦେଖିବେ। ଆଉ ତ ଆଡ଼େ ଦେଖିଲା ବେଳକୁ ଗରମ ହେଉଛି, ଆଉ ପିଲାକୁ ଦେଖିବେ କେମିତି?
ଏହା ବାତାନୁକୂଳିତ ନୁହେଁ। ଫ୍ୟାନ୍ ଖଣ୍ଡିଏ ଅଛି, ସିଏ ବହୁତ ସମୟରେ ଚାଲୁନି, କାରଣ ପାୱାର କଟ୍, ଜେନେରେଟର କନେକ୍ସନ୍ ନାହିଁ, ଇନଭର୍ଟର କନେକ୍ସନ୍ ନାହିଁ, ଘରର କୌଣସି ଭେଣ୍ଟିଲେସନ୍ ନାହିଁ। ପିଲାମାନଙ୍କୁ ମଧ୍ୟ ବହୁତ କଷ୍ଟ ହେଉଛି, ମାଆମାନଙ୍କୁ କଷ୍ଟ ହେଉଛି।
ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ପ୍ରଚଣ୍ଡ ଗ୍ରୀଷ୍ମରେ ରୋଗୀଙ୍କ ପାଇଁ ଆମ ବ୍ୟବସ୍ଥା କିଭଳି ସ୍ୱାସ୍ଥ୍ୟସେବା ଖଞ୍ଜିଛି, ଇଏ ତାର କିଛି ନମୁନା ମାତ୍ର। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
5 ଦିନର ରିମାଣ୍ଡ ପରେ ପୁଣି ଜେଲ୍ ଯାଇଛି ବଲାଙ୍ଗୀର ଡନ୍ ଟିମନ କୁମାର। କିନ୍ତୁ ମାରାଥନ ଜେରା ବେଳେ ପୋଲିସ ପାଇଛି ଟିମନର ଅପରାଧ ସାମ୍ରାଜ୍ୟର ଅନେକ ଗୁମର। ଖାସ କରି ତାର ବେଆଇନ ଆଲିସାନ ଘର ରହିଛି ଚର୍ଚ୍ଚାରେ। ପ୍ରାୟ ଗୋଟିଏ ଦଶନ୍ଧି ଧରି ବଲାଙ୍ଗୀର ଜିଲ୍ଲାରେ ଆତଙ୍କ ଖେଳାଇଥିଲା ଟିମନ। ପ୍ରତିଦିନ ବସୁଥିଲା ଡନ୍ର ଦରବାର, ଆଉ ସେଠି ହେଉଥିଲା ଫେସଲା।
ଡନ୍ ପାଇଁ ସବୁ ସମ୍ଭବ, ଡନ୍ ପାଇଁ କିଛି ବି ଅସମ୍ଭବ ନୁହେଁ, ଆଉ ଇଏ ହେଉଛି ତାର ପ୍ରମାଣ। ରାସ୍ତାର ଉଭୟ ପାଖର ଜମିକୁ ହଡପ କଲା ପରେ ରାସ୍ତାକୁ ବି ଛାଡ଼ିନି ବଲାଙ୍ଗୀରର ଡନ୍ ଟିମନ କୁମ୍ଭାର। ରାସ୍ତା ଉପରେ ଛାତ ଆଉ ତା ଉପରେ ଆଲିଶାନ ଘର, ଘର ତଳେ ରାସ୍ତାରେ ଚାଲିଛି ଗାଡ଼ି ମଟର। ଏ ଘରକୁ ଲାଗି ତିଆରି ହୋଇଛି ଡନ୍ର ଦରବାର, ଯେଉଁଠି ଚାଲିଥିଲା ଡନ୍ର କାରବାର। ଚାରିଆଡ଼େ ସୁଉଚ୍ଚ ପାଚେରୀ, ବଡ଼ ଗେଟ୍, ଗୋଟିଏ ପେଣ୍ଡାଲ ଆଉ ପ୍ରାୟ 50ଟି ଚୌକି। ସକାଳୁ ସକାଳୁ ଏଠି ଭିଡ଼ ଜମୁଥିଲା ଅପରାଧୀଙ୍କର, ତିଆରି ହେଉଥିଲା ଅପରାଧର ବ୍ଲୁ ପ୍ରିଣ୍ଟ, ଅର୍ଡର ଦେଉଥିଲା ଟିମନ, ତାକୁ କାର୍ଯ୍ୟକାରୀ କରୁଥିଲେ ତାର ସହଯୋଗୀ। ସରକାରୀ ଜମି ଉପରେ ବି ତିଆରି ହୋଇଛି ଡନ୍ର ଗ୍ୟାରେଜ, ଯେଉଁଠି ରହୁଥିଲା 4ଟି ଦାମୀ ଗାଡ଼ି। କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ିଗୁଡ଼ିକୁ ଜବତ କରିପାରିନି ପୁଲିସ।
ସରକାରୀ ଲ୍ୟାଣ୍ଡ ଯେଉଁଗୁଡ଼ା ଅଛି ସେଗୁଡ଼ା ପଏଣ୍ଟ ଆଉଟ୍ କରୁଥିଲା। କିଛି ରିଟାୟାର୍ଡ ଏମ୍ପ୍ଲୟିଜ୍ ଅଛନ୍ତି ସେ ରେଭିନ୍ୟୁ ଡିପାର୍ଟମେଣ୍ଟରେ, ସେମାନଙ୍କ ଆସିଷ୍ଟାନ୍ସ ସେ ନେଇଛି ଏବଂ ସିଏ ଲୋକେଟ୍ କରିଛି କେଉଁ କେଉଁ ଜମି ଗୁଡ଼ା ଅଛି ଏବଂ ସେଇ ଜମି ଗୁଡ଼ା କ୍ଷୀରୋଦ ମିଶ୍ର ତାର ଯେଉଁ ଅଛି ଏବଂ ସେଇ ଜମି ଗୁଡ଼ା ପଏଣ୍ଟ ଆଉଟ୍ କରିକି ସେ ତା ଦ୍ୱାରା ସେଗୁଡ଼ା ସବୁ କିଣା କରେଇବା, ତାକୁ ପଜେସନ୍ ନେବା, ଅନଥରାଇଜ୍ ପଜେସନ୍ ନେବା, ଏସବୁ ଗୋଟେ ତାର ଥିଲା।
ପୁଲିସକୁ ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର କୃଷି ବିଜ୍ଞାନ କେନ୍ଦ୍ରର ପ୍ରାୟ 2 କୋଟି ଟଙ୍କାର ସରକାରୀ ଜମିକୁ ହଡପ କରିଛି ଡନ୍ ଟିମନ। ଜମି ଉପରେ ତିଆରି ହୋଇଛି ସୁଉଚ୍ଚ କୋଠା। ତେବେ ବଡ଼ ପ୍ରଶ୍ନ ହେଉଛି, ରାସ୍ତା ଉପରେ ଛାତ ପକାଇ ଟିମନ ଘର କଲା କିଭଳି? ପୁଲିସ କି ପ୍ରଶାସନ ଏ ସମ୍ପର୍କରେ ଜାଣିପାରିଲେନି କିଭଳି?
କାହାର କିଭଳି ନଜର ପଡ଼ିଲାନି ଏଇ ବେଆଇନ ନିର୍ମାଣ ଉପରେ?
ମାସେ କି 2 ମାସ ନୁହେଁ, ପୁରା ଗୋଟିଏ ଦଶନ୍ଧି ଧରି ଚାଲିଥିଲା ଆତଙ୍କରାଜ। ଫିଲ୍ମ ଷ୍ଟାଇଲରେ କରୁଥିଲେ ଅପରାଧ, ଆଉ ଅପରାଧର ବ୍ଲୁ ପ୍ରିଣ୍ଟ ତିଆରି କରିବା ପାଇଁ ନୀତି ବସୁଥିଲା ଡନ୍ର ଦରବାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ରାଜ୍ୟର ଅଧିକାଂଶ ସ୍ଥାନରେ ଏବେ ଖରା ତାତିଠାରୁ ବଳିଯାଉଛି ଜଳ ସମସ୍ୟା। କେଉଁଠି ଲୋକେ ନାଳରୁ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି ତ ଆଉ କେଉଁଠି ପୋଖରୀ ପାଲଟିଛି ଭରସା। ପୁଣି କେଉଁଠି ଜଳ ଯୋଗାଣ ଦାବିରେ ମୁଣ୍ଡ ଟେକିଲାଣି ଆନ୍ଦୋଳନ।
ମୁଣ୍ଡ ଉପରେ ସୂର୍ଯ୍ୟଙ୍କ ପ୍ରକୋପ ଯେତିକି ଅସହ୍ୟ, ତାଠୁ ଅଧିକ ଉତ୍କଟ ଜଳକଷ୍ଟ। ଏ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଭୁର୍ଟିଗୁଡ଼ା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ମନସ୍ତରା ଗାଁର। ରାତି ପାହିଲେ ଗାଁଠୁ ମାଇଲିଏ ଦୂର ଏକ ଅପନ୍ତରା ଝରଣା ଚୁଆରୁ ପାଣି ସଂଗ୍ରହ ପାଇଁ ଲାଗିଯାଏ ଗହଳି। ସେ ପାଣିର ଅବସ୍ଥା ବି ଭଲ କରି ଦେଖନ୍ତୁ, ଏତେ ଅପରିଷ୍କାର ଯେ ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୋଗୀ। ହେଲେ ଉପାୟଶୂନ୍ୟ ଲୋକମାନେ ବାଧ୍ୟ ହୋଇ ତାକୁ ହିଁ ପିଉଛନ୍ତି।
ଗାଈ ଗୋରୁ ସଙ୍ଗେ ପିଉଛୁ ଆମେ। ଘୁଷୁରି ଘୁଷୁରା ଛେଲ ଚୁଲା ମେଣା ମୁଣି କାଦ ପାଣି ଏକା ଗାଉଛୁ।
ଆମେ ତ ସବୁ ବିଡିଓ, ସରପଞ୍ଚ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି। ସବୁ ତାଙ୍କର ଜିପି ଲେଭେଲ, ତାଙ୍କର ବ୍ଲକ ଲେଭେଲରେ ସବୁ ୱାଟର କୋଉଠି କୋଉଠି ସ୍କାରସିଟି ହେଉଛି, ସେ ପୁରା ସିଚୁଏସନଟା ଟ୍ରାକ୍ କରିବେ। ଆଉ RWSS ବି ଆମେ କହୁଛୁ, କୋଉଠି କୋଉଠି ଦରକାର, ଆମକୁ ଅଭିଯୋଗ ଆସୁଛି ଗ୍ରିଭାନ୍ସରେ ନୂଆ ଟ୍ୟୁବୱେଲ୍ ଦରକାର, କୋଉଠି ୱାଟର ସ୍କାରସିଟି ଅଛି, ସେଠି ନୂଆ ଟ୍ୟୁବୱେଲ୍ ଖୋଲିବା ପାଇଁ ବି ଇମିଡ଼ିଏଟ୍ ଆକ୍ସନ୍ ସେମାନେ ନେଇଛନ୍ତି।
ସମାନ ଅବସ୍ଥା ବାଲେଶ୍ୱର ନୀଳଗିରି ଏନ୍ଏସି ବେତଶୂଳ ଗାଁର। ଏଠି 300ରୁ ଅଧିକ ଲୋକ ନିର୍ଭର କରନ୍ତି ବିଲ ମଝିରେ ଥିବା ଏକ ପୋଖରୀ ଉପରେ। ଯେଉଁଠି ଗାଧୁଆ ପାଧୁଆ, ସେଇଠୁ ରୋଷେଇବାସ ପାଇଁ ପାଣି ସଂଗ୍ରହ କରିବାକୁ ପଡୁଛି। ଗାଁରେ 3ଟି ନଳକୂଅରୁ ଯେଉଁ ଗୋଟିଏ ଚାଲୁଛି, ସେଥିରୁ ବି ଠିକ୍ରେ ପାଣି ଆସୁନି। ରାତି ପାହିଲେ ସେଠି ବି ଲାଗୁଛି ପ୍ରବଳ ଗହଳି। ପାଣି ସମସ୍ୟା ନେଇ ଜନସ୍ୱାସ୍ଥ୍ୟ ବିଭାଗର ଉତ୍ତର ମଧ୍ୟ ଅଜବ।
ଏଗୁଡ଼ା ନେଉଛେ ରୋଷେଇବାସ, ପିଲାମାନେ ପିଅନ୍ତି, ସବୁ କିଛି ହୁଏ ଆମ ଏଇ ପୋଖରୀ ପାଣିର। ଟ୍ୟୁବୱେଲ୍ ଅଛି ନା, ପାଣି କେତେବେଳେ ଦିଏ କେତେବେଳେ ଦିଏନି, ଖରାପ ହେଇଯାଏ। କହି କହି କେତେ ଥର କହି କହି କେତେ ତ ଆସିକି କରୁନାହାନ୍ତି କିଛି।
ଟ୍ୟୁବୱେଲ୍ ତ ତାଙ୍କର ଇମିଡ଼ିଏଟଲି ସଜାଡ଼ି ଦେଉଛୁ। ବର୍ତ୍ତମାନ ଏଇ ଖରା ସିଜନ୍ ପାଇଁ ଆମେ ସେଠି ଟ୍ୟାଙ୍କର ଡିପ୍ଲୟ କରୁଛୁ। ଟ୍ୟାଙ୍କର ନିଶ୍ଚୟ ଯାଉଛି। ଯଦି ସେମାନେ ପାଉନାହାନ୍ତି, ତାଙ୍କର ଲୋକାଲ ରିପ୍ରେଜେଣ୍ଟେଟିଭ୍ ଫୋନ୍ କରିଥିଲେ ମୁଁ ନିଶ୍ଚୟ ସେଟା ତାର ଆକ୍ସନ୍ ନେଉଛି।
ସେପଟେ ଉତ୍କଟ ଜଳ ସମସ୍ୟାରେ ସଢୁଥିବା ବ୍ରଜରାଜନଗର ପୌର ପରିଷଦରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ପାଇପ୍ ଲାଇନ୍ ବିଛାଯାଇଥିଲେ ବି ଜଳଯୋଗାଣ ହେଉନଥିବାରୁ ତେଲନପଲ୍ଲୀ ଗାଁ ଲୋକେ ପମ୍ପ ହାଉସରେ ତାଲା ପକାଇବା ସହ ଟ୍ୟାଙ୍କରଗୁଡ଼ିକୁ ଅଟକ ରଖିଥିଲେ। ଭବାନୀପାଟଣାରୁ ଅଜିତ ସିଂ, ନୀଳଗିରିରୁ ସତ୍ୟାନନ୍ଦ ପାତ୍ର ଓ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।
ରାଜଧାନୀ ରାଜରାସ୍ତାରେ ଅଙ୍ଗନୱାଡି କର୍ମୀଙ୍କ ବିଶାଳ ରାଲି। ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। 16 ଦଫା ଦାବି ନେଇ ପ୍ରାୟ 15,000 କର୍ମୀ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। ଦାବି ପୂରଣ ନହେଲେ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ଅଙ୍ଗନବାଡି କର୍ମୀଙ୍କ ରାଲି। ଖରାତାତିକୁ ଭ୍ରୂକ୍ଷେପ ନ କରି ଦିନ ପ୍ରାୟ 11ଟା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରିଥିଲେ ବିଧାନସଭା ଅଭିମୁଖେ। ମାସିକ ଭତ୍ତା ସର୍ବନିମ୍ନ 15,000 ଟଙ୍କା, ପେନ୍ସନ୍ 3,000 ଟଙ୍କା, 100% ସୁପରଭାଇଜର ପ୍ରମୋସନ ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ। ବିଧାନସଭା ନିକଟରେ ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇବା ପରେ ସେଠାରେ ହିଁ ବିକ୍ଷୋଭ କରିଥିଲେ ହଜାର ହଜାର କର୍ମୀ।
ଆମର ପ୍ରଥମ ଦାବି ହେଲା ମାସିକ ଭତ୍ତା ସର୍ବନିମ୍ନ 15,000 ଟଙ୍କା, ସରକାରୀ ମାନ୍ୟତା ଏବଂ ଆମର ଅଙ୍ଗନବାଡି ଘରୋଇକରଣ ବନ୍ଦ କରିବା, ତା ସହିତ ଆମର ପେନସନ, ମାସିକ ପେନସନ 3,000 ଟଙ୍କା, SNP ର ଦର ସଂଶୋଧନ କରିବା। ଏମିତି 16 ଦଫା ଦାବି ନେଇ ଆମେ ଆଜି ଆସିଛୁ। ବାରମ୍ବାର ଆସୁଛୁ, ସରକାର ଆମର କୌଣସି କଥା ଶୁଣୁନାହାନ୍ତି।
ବିକ୍ଷୋଭ ପରେ ସଂଘର ପ୍ରତିନିଧିମାନେ ସଚିବାଳୟରେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଉଷା ଦେବୀଙ୍କ ସହ ଆଲୋଚନା କରିଥିଲେ। ତେବେ ବିଭାଗୀୟ ସଚିବ ଓ ନିର୍ଦ୍ଦେଶକ ଅନୁପସ୍ଥିତ ଥିବାରୁ ଆସନ୍ତା 10 ତାରିଖରେ ସଂଘ ସହ ପୁଣି ଆଲୋଚନା ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଶୀଘ୍ର ସେମାନଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଦୁର୍ନୀତି ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ପୂର୍ତ୍ତ ବିଭାଗର ଇଞ୍ଜିନିୟରିଂ ଇନ୍ ଚିଫ୍ ସୁଖଦେବ ମେହରକୁ ସସ୍ପେଣ୍ଡ କଲେ ମୁଖ୍ୟମନ୍ତ୍ରୀ। ଏନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଡିସେମ୍ବର ମାସରେ ଭିଜିଲାନ୍ସ ପକ୍ଷରୁ ମେହରଙ୍କ ବିଭିନ୍ନ ସ୍ଥାନରେ ଥିବା ଘରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ମେହରଙ୍କ ଘରୁ ବିପୁଳ ପରିମାଣରେ ଅର୍ଥ, ଅଳଙ୍କାର ସମେତ ବିଭିନ୍ନ ସ୍ଥାନରେ ଘର ଓ ଜମି ଠାବ କରାଯାଇଥିଲା। ଚୀନ୍ ଯିବା ଲାଗି ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ନେବାବେଳେ ସନ୍ଦିଗ୍ଧ ଯୁବକ ଅଟକ। ତା ନାଁ ଫରିଦ ଖାଁ ଓ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ। ଯୁବକ ଜଣକ କହୁଥିବା ନାଁ ସହ ତାର ଭୋଟର ଆଇଡିରେ ଥିବା ନାଁରେ ତାଳମେଳ ରହୁନଥିବା ବେଳେ ପାସପୋର୍ଟରେ ଥିବା ଦସ୍ତଖତ ମଧ୍ୟ ମେଳ ଖାଉନାହିଁ। ତାଛଡ଼ା ଜାଲ ପ୍ରମାଣପତ୍ର ଦେଇ ସେ ପାସପୋର୍ଟ ହାତେଇଥିବା ଜଣାପଡ଼ିଛି। ଘଟଣା ଜଣାପଡ଼ିବା ପରେ ପାସପୋର୍ଟ ଅଧିକାରୀ ତାକୁ ଅଟକ ରଖି ପଚରାଉଚରା କରୁଛନ୍ତି। ସେ ବାଂଲାଦେଶୀ ନା ଭାରତୀୟ, ତାର ମଧ୍ୟ ଖୋଳତାଡ଼ ଚାଲିଛି। ପୂର୍ବରୁ ଜାଲ ପାସପୋର୍ଟ ଘଟଣାରେ 9 ଜଣ ବାଂଲାଦେଶୀ ଗିରଫ ହୋଇଥିଲେ। ଶେଷରେ ହେଡଲାଇନ୍ସ ପୁଣି ଥରେ। ଚିଟଫଣ୍ଡ ଲିଙ୍କ ଓ ବିଜେଡି ଆକାଉଣ୍ଟ ପ୍ରସଙ୍ଗରେ ବିଧାନସଭାରେ ଝଡ଼। ଆଇନ ମନ୍ତ୍ରୀ କହିଲେ ଜମାକାରୀ ଦଳୀୟ କର୍ମକର୍ତ୍ତା। ବାର୍ଦ୍ଧକ୍ୟ ଯୋଗୁଁ ନରସିଂହଙ୍କର ହୋଇଛି ମତିଭ୍ରମ। ନରସିଂହଙ୍କ ପାଲ୍ଟା ଜବାବ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବାରୁ ବିଜେଡି କରିଛି ଷଡ଼ଯନ୍ତ୍ର। ପ୍ରସାଦଙ୍କ ପ୍ରଶ୍ନ, ସରୋଜକୁ ଜେରା ପରେ କାହିଁକି ଅଟକିଛି ସିବିଆଇ? ସେପଟେ ଆକାଉଣ୍ଟ ନେଇ ଆଇଟିର ଖୋଳତାଡ଼। ଚିଟଫଣ୍ଡ ସମ୍ପତ୍ତି ବିକ୍ରିରେ ସରକାରଙ୍କୁ ଝଟକା। ରୋଜଭ୍ୟାଲି ସମ୍ପତ୍ତି ଇ ଅକ୍ସନ ପ୍ରକ୍ରିୟାରେ ଭାଗ ନେଲେ ନାହିଁ କୌଣସି ବିଡର। ଏଡିଏମ୍ କହିଲେ ହେବ ସାନି ନିଲାମୀ। ପ୍ରାଥମିକ ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାରଙ୍କ ଯୋଜନା। ପଞ୍ଚମ ଓ ସପ୍ତମ ଶ୍ରେଣୀରେ ହୋଇପାରେ ବୋର୍ଡ ପରୀକ୍ଷା। କେନ୍ଦ୍ରକୁ ଜଣାଇଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଗ୍ରୀଷ୍ମ ପାଇଁ କେତେ ପ୍ରସ୍ତୁତ ହସ୍ପିଟାଲ? ଲାଇନ୍ କଟିଲେ ଟର୍ଚ୍ଚ ଲାଇଟ୍ ଭରସା। ଗରମ ଗୁଳୁଗୁଳିରେ ରୋଗୀ ଆଉଟୁପାଉଟୁ ହେବା ସାର। ଜୟପୁର ଓ କେନ୍ଦ୍ରାପଡ଼ାରୁ ଦେଖିଲେ ରିପୋର୍ଟ। ଖୋଲୁଛି ବଲାଙ୍ଗୀର ଡନ୍ ଟିମନର ଅପରାଧ ସାମ୍ରାଜ୍ୟର ଗୁମର। ରାସ୍ତା ଉପରେ ବେଆଇନ ଭାବେ ଗଢ଼ିଛି ଆଲିସାନ ଘର। ନିୟମିତ ବସୁଥିଲା ଦରବାର। ଏବଂ ତାତିକୁ ବଳି ପଡୁଛି ଜଳକଷ୍ଟ। ପିଇବା ପାଣି ମୁନ୍ଦେ ପାଇଁ ଚାଲିଛି ସଂଘର୍ଷ। କଳାହାଣ୍ଡି ମନସ୍ତରା ଓ ବାଲେଶ୍ୱର ବେତଶୂଳରୁ ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।